ପ୍ରଧାନ ସେବାୟତ ମହୋଦୟଙ୍କୁ। ମହୋଦୟ ଆଜିର ସ୍ୱାଗତ ଅଭିଭାଷଣକୁ ବାଢ଼ିବେ। ଧନ୍ୟବାଦ।
बोलो श्री माता तारिणी मैया की। नमो दिव्यै महादिव्यै शिवायै सततं नमः। नमः प्रकृतै भद्रायै नियता प्रणता स्मृतां गुर्जायै नमो नित्यायै सारायै सर्वकारिण्ये ख्याते तथैव कृष्णायै ध्रुमायै सततं नमः। अतिसौम्याति रुद्रायै नता तस्यो नमो नमः। नमः जगत प्रतिष्ठायै देवी कृत्यो नमो नमः। ହେ ଭଗବତୀ ରାଜରାଜେଶ୍ୱରୀ, ଦକ୍ଷିଣ ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣ କେନ୍ଦ୍ର ମା ତାରାତାରିଣୀ ପୀଠର ଯେଉଁ ରୂପାନ୍ତରଣ ଆଜି ସଭିଏଁ ଦେଖୁଛନ୍ତି, ତା ପଛରେ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଏବଂ ଭଲ ପାଇବା, ଫାଇଭ ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତିବଦ୍ଧତା। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ 35 ଲକ୍ଷ ଟଙ୍କା ପାଇ ସେ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ପୁରୋଧା ଭାବେ ଦାୟିତ୍ୱ ତୁଲାଇ 2020ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଥିଲା କି ଏହି ପୀଠର ରୂପାନ୍ତରଣ କାର୍ଯ୍ୟ ଶୀଘ୍ର ଶେଷ ହେଉ। ମୁଁ ଧନ୍ୟବାଦ ଦେବି 5ଟି ସଚିବଙ୍କୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାକୁ 2 ବର୍ଷ ଭିତରେ ପୂରଣ କରିଥିଲେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ପ୍ରକ୍ରିୟାର ଏକ ଜ୍ୱଳନ୍ତ ଉଦାହରଣ। 5ଟି ସଚିବ ତାରାତାରିଣୀ ପୀଠ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ପାଇଁ ବାରମ୍ବାର ମାଙ୍କ ପୀଠକୁ ଆସି ଅନୁଧ୍ୟାନ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମନ୍ଦିରର ଏହି ନୂଆ ରୂପରେ ଭକ୍ତ ଓ ଯାତ୍ରୀଙ୍କ ସୁବିଧା ସୁଯୋଗ ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଧାର୍ମିକ ସ୍ଥଳୀ ଗୁଡ଼ିକର ନବରୂପାନ୍ତର ପାଇଁ ଯେଉଁ ପଦକ୍ଷେପମାନ ନିଆଯାଇଛି, ତାହା ଆଗାମୀ ଦିନରେ ଓଡ଼ିଶାର ପରମ୍ପରା ଓ ଐତିହ୍ୟକୁ ନୂଆ ପରିଚୟ ଦେବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅନ୍ତରର ସହ ଧନ୍ୟବାଦ ଅର୍ପଣ କରୁଛି। ଜୟ ମା ତାରା ତାରିଣୀ, ଜୟ ମା ତାରା ତାରିଣୀ, ଜୟ ମା ତାରା ତାରିଣୀ।